ଚନ୍ଦ୍ରଯାନ-୩ର ସଫଳ ସଫ୍ଟ ଲ୍ୟାଣ୍ଡିଂକୁ ନେଇ କଟକର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରାଯାଇଛି। ଆଉ ଏହି ଅବସରରେ କଟକ ଦରଘା ବଜାର ସ୍ଥିତ କଦମୀ ରସୁଲ ପରିସରରେ ସଂଖ୍ୟାଲଘୁ ମୁସଲମାନ ଭାଇ ଭଉଣୀମାନେ ନମାଜ ପାଠ କରିଛନ୍ତି। ଚନ୍ଦ୍ରଯାନ-୩ର ସଫ୍ଟ ଲ୍ୟାଣ୍ଡିଂ ପାଇଁ ସାରା ଦେଶରେ ଏବେ ଖୁସିର ଲହରୀ ଖେଳିଯାଇଥିବା ବେଳେ କଟକର ଇଣ୍ଡୋର ଷ୍ଟାଡିୟମ ସ୍ଥିତ ବୁଖାରୀ ବାବା ନିକଟରେ ବୁଖାରୀ ବାବା କମିଟି ତରଫରୁ ଚାଦର ଚଢ଼ାଯିବା ସହିତ ସାମୂହିକ ନମାଜ ପାଠ କରାଯାଇଛି। ଯଦି ଏହି ଚନ୍ଦ୍ରଯାନ-୩ ସଫଳ ଲ୍ୟାଣ୍ଡିଂ କରେ, ତେବେ ସମଗ୍ର ବିଶ୍ୱରେ ଭାରତ ଏକ ଅଗ୍ରଣୀ ରାଷ୍ଟ୍ର ଭାବରେ ପରିଚୟ ସୃଷ୍ଟି କରିବ।
ଆଜି ସାମୂହିକ ଭାବେ କଟକ ସହର ଏବଂ ଦରଘା ବଜାର ମହଲ୍ଲା କମିଟି, କଦମ ରସୁଲ କମିଟି ପକ୍ଷରୁ ନମାଜ ପାଠ କରାଯିବା ସହିତ ଦୁଆ କରାଯାଇଛି ଈଶ୍ୱରଙ୍କ ପାଖରେ, ଆଲ୍ଲାହଙ୍କ ପାଖରେ କି ଯେଉଁ ୟାର ସଫଳ ଅବତରଣ ହଉ ଏବଂ ଭାରତବର୍ଷର 140 କୋଟି ଯେଉଁ ଜନସାଧାରଣ, ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଯେଉଁମାନେ ରହିଛନ୍ତି, ଆଜି ସମସ୍ତେ ପ୍ରାର୍ଥନା କରୁଛନ୍ତି ତାଙ୍କ ଧର୍ମ ଅନୁଯାୟୀ କି ଯେଉଁ ୟାର ସଫଳତା କାମନା କରୁଛୁ ଆମେ।
हम अल्लाह ताला से दुआ करते हैं, प्रार्थना करते हैं कि चांद के ऊपर जो रॉकेट भेजा गया है, अमन शांति के साथ, सलामती के साथ, या अल्लाह उसकी हिफाजत के साथ चांद में लैंडिंग करें और चांद का जो खबर है, जो जिस काम के लिए, जिस बात के लिए जो भेजा गया, वो सब भी वहाँ से लेकर, रिकॉर्ड लेकर और तमाम मुसलमानों को और हिंदू, मुस्लिम, जितने सिख, ईसाई, सब की तरफ सब आज दुआ करते हैं कि अल्लाह ताला इस कामयाबी को कामयाबी अता फरमा।